ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼କୁ ଆଜି ଆମେ ଗୋଟେ ନୂଆ ପ୍ରକାରରେ ତିଆରି କରିବା। ଏଗୁଡ଼ାକ ହେଉଛି ଛୋଟ ଛୋଟ ଛେନାପୋଡ଼। ଦେଖିବା ପାଇଁକି ଏଇଟା ଯେତିକି ସୁନ୍ଦର, ବନେଇବା ପାଇଁ ବି ବହୁତ ସହଜ। କାରଣ ବଡ଼ ଛେନାପୋଡ଼କୁ ଆମେ ବେକ୍ କରିବାକୁ ଯେତେବେଳେ ଘଣ୍ଟା ଘଣ୍ଟା ଲାଗିଯାଇଥାଏ, ଇଏ ମାତ୍ର 20ରୁ 25 ମିନିଟ୍ ଭିତରେ ବନିକି ତିଆରି ହେଇଥାଏ। ଆକୁ ଆମେ ତାଟିଆରେ ବନେଇକି ତିଆରି କରିବା। ଆପଣ ଦେଖିପାରୁଥିବେ, କିଣା ଛେନାପୋଡ଼ ପରି ଏହାର କଲର୍ଟା ବି ଭଲ ଆସିଛି ଆଉ ତଳପଟୁ ଏଇଟା ପୋଡ଼ିଛି ବି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ପ୍ଲେଟ୍ରେ କିଛିଟା ଛୋଟ ଛୋଟ ତାଟିଆ ମୁଁ ନେଇଯାଇଛି। ଆପଣ ଏଇ ତାଟିଆ ଗୁଡ଼ାକୁ ଦେଖିପାରୁଥିବେ। ଏଥିରେ ଆମେ ଛେନାପୋଡ଼କୁ ବେକ୍ କରିକି ଛୋଟ ଛୋଟ ଛେନାପୋଡ଼ ତିଆରି କରିବା। ଏଇ ଯେଉଁ ତାଟିଆ ଗୁଡ଼ାକ ହେଉଛି ଷ୍ଟିଲ୍ ତାଟିଆ, କିନ୍ତୁ ତା ତଳେ ଯେଉଁ ପ୍ଲେଟ୍ଟା ସେଇଟା ହେଉଛି ରସର। ବେକ୍ କରିବା ପାଇଁ କି ବେସ୍ଟା ରସର ଯଦି ହେଇଥାଏ, ତାହେଲେ ବେକିଂଟା ଭଲ ହେଇଥାଏ ଆଉ ଯେଉଁ ଷ୍ଟିଲ୍ ଜିନିଷଟା ଜଳି ନଥାଏ। ଛେନାପୋଡ଼ ପାଇଁ ଛେନା ତିଆରି କରିବା ପାଇଁକି ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରକୁ ପ୍ରଥମେ ଆମେ ଫୁଟେଇବା। କ୍ଷୀରରୁ ଛେନା ତିଆରି କରିବାକୁ ହେଲେ ସେଥିରେ ଲେମ୍ବୁ ଅଥବା ଭିନେଗାର ଆଡ଼୍ କରିକି ଆମେ ଛେନା ଛିଣ୍ଡେଇ ପାରିବା। 1 ଲିଟର କ୍ଷୀର ପାଇଁକି ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ଭିନେଗାର। 2 ଟେବୁଲ୍ ସ୍ପୁନ୍ ଭିନେଗାରକୁ 2 ଟେବୁଲ୍ ସ୍ପୁନ୍ ପାଣି ସାଙ୍ଗରେ ମିକ୍ସ କରିକି ଗୋଟେ ତାଟିଆରେ ରଖିଛି। କ୍ଷୀରଟା ଯେତେବେଳେ ଫୁଟିବା ଆରମ୍ଭ ହେବ, ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପାଣି ଆଉ ଭିନେଗାରର ଯେଉଁ ମିକ୍ସଟାକୁ ମୁଁ ରଖିଛି, ତାକୁ ଆମେ କ୍ଷୀରରେ ମିଶାଇ ଦେବା। କ୍ଷୀରରେ ମିଶାଇଲା ପରେ ଭିନେଗାର ଆଉ ପାଣିର ମିକ୍ସଟାକୁ ତାକୁ ଏହିପରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଧୀରେ ଧୀରେ ଛେନା ଆଉ ପାଣିଟା ଅଲଗା ହେଇଯିବ। ଭିନେଗାର ହେଉ ଅଥବା ଲେମ୍ବୁ ରସ ହେଉ, ସେଇଟାକୁ ଡାଇରେକ୍ଟ ଆପଣ କ୍ଷୀରରେ ପକାଇକି ଜମାରୁ ବି ଛେନା ଛିଣ୍ଡେଇବେନି। ସେପରି କରିବା ଦ୍ୱାରା ଛେନାଟା ଠିକ୍ସେ ଛିଣ୍ଡି ନଥାଏ ଆଉ ଟାଣ ହୋଇଯାଇଥାଏ। ପାଣି ଇକ୍ୱାଲ୍ କ୍ୱାଣ୍ଟିଟିର ମିକ୍ସ କରିକି ଭିନେଗାର ଅଥବା ଲେମ୍ବୁ ରସରେ ତାକୁ କ୍ଷୀରରେ ମିଶାଇଲେ ଛେନାଟା ସଫ୍ଟ ହେଇଥାଏ। ବର୍ତ୍ତମାନ ଛେନା ଆଉ ପାଣିଟା ଅଲଗା ହେଇଯାଇଛି। ଛେନାକୁ ଆମେ ଛାଣିକି ନେଇଯିବା ପାଣିରୁ। ଛେନାକୁ ଛାଣିବା ପରେ ତା ଉପରେ ଗୋଟେ ଗ୍ଲାସ୍ ପାଣି ପକାଇ ତାକୁ ଆମେ ଧୋଇ ନେବା। ଗୋଟେ କଡ଼େଇରେ ମୁଁ ଅଧ କେଜି ବଡ଼ ଲୁଣ ନେଇଯାଇଛି। ଏଥିରେ ଆମେ ବେକ୍ କରିବା ଛେନାପୋଡ଼କୁ। ତା ଉପରେ ଗୋଟେ ଷ୍ଟାଣ୍ଡ ଆମେ ଆଡ଼୍ କରିବା। ଏଇଟା ହେଉଛି ରେଗୁଲାର ଷ୍ଟାଣ୍ଡ, ଯେଉଁଟାକି ସମସ୍ତଙ୍କ ଘରେ ବାସନ ରଖିବା ପାଇଁ ବ୍ୟବହାର କରାଯାଏ। ରସର ପ୍ଲେଟ୍ଟାକୁ ଆମେ ଷ୍ଟାଣ୍ଡ ଉପରେ ରଖିଦେବା। ଏବେ ଆମେ କଡ଼େଇଟାକୁ କଭର କରିବା। ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ପ୍ରିହିଟ୍ ହେବାକୁ ଦେବା। ଛେନାକୁ ମୁଁ ଛାଣିକି ନେଇଯାଇଛି। ଆ ଦେହରେ ଥିବା ପାଣି ଅଂଶକୁ ପୁରା ବାହାର କରିଦେଇଛି ଆଉ ଉପରେ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିକି ମୁଁ ତାକୁ ହାଲକା କରିକି ଧୋଇ ନେଇଛି, ଯାହାଦ୍ୱାରା କି ଏଥିରେ ଥିବା ଭିନେଗାରର ଖଟା ଅଂଶଟା ବାହାରି ଯାଇଛି। ଛେନାରେ ଆମେ ମିଶାଇବା 1 ଟେବୁଲ୍ ସ୍ପୁନ୍ ସୁଜି, 3 ଟେବୁଲ୍ ସ୍ପୁନ୍ ମୁଁ ନେଇଯାଇଛି ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟିକେ କମ୍ ଅଧିକା କରିପାରିବେ। ଏଇ ଯେଉଁ ତିନିଟି ଜିନିଷକୁ ଆମେ ଭଲରେ ମିଶାଇ ନେବା। ରସଗୋଲା ଅଥବା ରସମଲାଇ ସେସବୁ ତିଆରି କରିବା ବେଳେ ଆମେ ଯେମିତି ଚିକଣ କରିକି ଛେନାଟାକୁ ଚକଟିଥାଉ, ଛେନାପୋଡ଼ରେ ସେପରି ଛେନାକୁ ଚକଟା ଯାଏ ନାହିଁ। ରଫଲି ଛେନାଟାକୁ ଚକଟି ନେବା। ରସଗୋଲା ଆଉ ରସମଲାଇରେ ଛେନାଟା ପୁରା ଚିକଣ ହେଇକି ସଫ୍ଟ ବନିବା ବେଳେ ଏଥିରେ ଟିକେ ରଫଲି ଚକଟା ହେଇକି ଛେନାର ଯେଉଁ ଟେକ୍ସଚରଟା ଟିକେ ପାଣିଆ ହେଇଥାଏ। ଆଉ ରସଗୋଲା ପାଇଁକି ଆମେ ଯେତେବେଳେ ଛେନାଟା ଚକଟୁ, ସେଇଟା ପାପୁଲିରେ ଆମେ ଭଲ କି ଚିକଣ କରୁ ଚାପି ଚାପିକି। ସେପରି ପ୍ରୋସେସ୍ରେ ଛେନାପୋଡ଼ର ଛେନାଟା ଚକଟା ହେଇନଥାଏ। ବାସ୍ ମୁଠା କରିକି ଆମେ ଯେମିତି ଅଟା ଫଟା ଚକଟୁ, ସେଇ ଟାଇପ୍ର ଆକୁ ଚକଟି ନେବା। ଟିକେ ସମୟ ଗୋଟେ ଦୁଇଟା ମିନିଟ୍ ପର୍ଯ୍ୟନ୍ତ ଚିନି, ସୁଜି ଆଉ ଛେନା ମିଶିଲା ପର୍ଯ୍ୟନ୍ତ ଚକଟି ନେବା। ତିନିଟି ଯାକ ଜିନିଷ ଏବେ ଭଲରେ ମିକ୍ସ ହେଇସାରିଛି। ଫ୍ଲେଭର ପାଇଁକି ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଗୁଜୁରାତି ପାଉଡ଼ର। ଛେନାଟାକୁ ଟିକେ ପାଣିଆ କରିବା ପାଇଁକି ସେଥିରେ ମୁଁ ପକାଇବି 2 ଟେବୁଲ୍ ସ୍ପୁନ୍ ସିଝା କ୍ଷୀର। ସିଝା କ୍ଷୀରଟା ନର୍ମାଲ୍ ଟେମ୍ପରେଚରରେ ଅଛି। 1 ଟି ସ୍ପୁନ୍ ଏଥିରେ ଆମେ ପକାଇବା ଗାଈ ଘିଅ। ପ୍ରଥମରୁ ତ ଆମେ ଛେନାଟାକୁ ଭଲରେ ଚକଟି ନେଇଛେ, ଏଥିରେ ଆଉ ହାତ ମାରିବା ଦରକାର ନାହିଁ। ଏବେ ଆମେ ସ୍ପୁନ୍ରେ ସବୁ ଜିନିଷକୁ ଗୋଳେଇ ନେବା। ଏବେ ଯଦି ଆମେ ହାତରେ ଆକୁ ଗୋଳଉଛେ, ହାତରେ ଘିଅ ଗୁଡ଼ାକ ଲାଗିଯିବ। ବସ୍ ଏପରି ପ୍ରୋସେସ୍ରେ ଟିକେ ଗୋଳେଇ ନେବା। ବେକ୍ କରିବା ପାଇଁ ଯେଉଁ ତାଟିଆ ଗୁଡ଼ାକ ୟୁଜ୍ କରିବା, ତାକୁ ପ୍ରଥମେ ଆମେ ଟିକେ ଟିକେ ଘିଅ ଲଗେଇକି ଗ୍ରୀସ୍ କରିନେବା। ଗ୍ରୀସ୍ କରିବା ଦ୍ୱାରା ଛେନାପୋଡ଼ଟା ଯେତେବେଳେ ବେକ୍ ହେଇଯିବ, ତାଟିଆରୁ ସେଇଟା ଆରାମସେ ବାହାରି ଆସିବ। ହାତରେ ଚାରିପଟକୁ ବୋଳିଦେବା ଘିଅକୁ। ସବୁ ତାଟିଆକୁ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ଗ୍ରୀସ୍ କରିନେବା। କିଛିଟା ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଉଛି 12ଟା ପିସ୍ତା। ପିସ୍ତାକୁ ପ୍ରଥମେ ଆମେ ତାଟିଆରେ ପକାଇବା। ଆ ଉପରେ ଛେନାପୋଡ଼ର ଯେଉଁ ବ୍ୟାଟର ଅଥବା ଛେନା ଚକଟାଟାକୁ ଦେବା। ଯେତେବେଳେ ଛେନାପୋଡ଼ଟା ପୋଡ଼ିଯିବ, ତଳର ପିସ୍ତାଟା ବି ତା ସାଙ୍ଗରେ ପୋଡ଼ିକି ତାର ଗୋଟେ ବଢ଼ିଆ ଫ୍ଲେଭର ଆସିବ। ସେଥିପାଇଁକି ପ୍ରଥମେ ମୁଁ ଟିକେ ଟିକେ ପିସ୍ତା ନେଇଯାଉଛି। ଛେନାର ମିକ୍ସଟାକୁ ଏବେ ଆମେ ତାଟିଆରେ ଦେଇଦେବା। ଅଧା ତାଟିଆ ଉପର ପର୍ଯ୍ୟନ୍ତ ଆମେ ଛେନାର ମିକ୍ସକୁ ନେବା। ଜମାରୁ ବି ତାଟିଆଟାକୁ ଭର୍ତ୍ତି କରିବେନି, ନହେଲେ ବେକିଂରେ ପ୍ରୋବ୍ଲେମ୍ ହେଇଯିବ। ସବୁ ତାଟିଆରେ ଏହିପରି 2 2 ଟେବୁଲ୍ ସ୍ପୁନ୍ ନେଇଯିବା ଆମେ ଛେନା ଚକଟାକୁ। ଏଥିରେ ପ୍ରଥମରୁ ଯେଉଁ ପିସ୍ତାଟା ମୁଁ ରଖିଛି ତାଟିଆରେ, ଏଇଟା ଯଦି ଚାହୁଁଛନ୍ତି ଆପଣ ରଖିପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। କିନ୍ତୁ ଏଇଟା ରଖିବା ଦ୍ୱାରା ପଛରେ ଛେନାପୋଡ଼ଟା ଯେତେବେଳେ ପୋଡ଼ିଯିବ, ତାର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ ଆଉ ପୋଡ଼ା ପିସ୍ତା ଯୋଗୁଁ ଛେନାପୋଡ଼ଟା ବହୁତ ଟେଷ୍ଟି ଲାଗିବ। ତାଟିଆ ଗୁଡ଼ାକୁ ହାତରେ ନେଇ ଟିକେ ଟିକେ ଟ୍ୟାପ୍ କରିନେବା, ଯେମିତିକି ଛେନାର ଚକଟାଟା ସମାନ ହେଇକି ଚାରିପଟକୁ ପଳେଇବ ତାଟିଆର। ଏବେ ଆମେ ଆକୁ ନେଇକି ବେକ୍ କରିବା। 10 ମିନିଟ୍ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଲାଣି। ପ୍ଲେଟ୍ ଉପରେ ଆମେ ତାଟିଆ ଗୁଡ଼ାକୁ ରଖିଦେବା। କଡ଼େଇଟା ବହୁତ ଗରମ ଅଛି। ଏଇ ଟାଇମ୍ରେ ଆପଣଙ୍କୁ ଟିକେ ସାବଧାନରେ ଏଗୁଡ଼ାକ କରିବାକୁ ପଡ଼ିବ, ନହେଲେ ଗରମ କଡ଼େଇଟା ହାତରେ ଲାଗିଯିବ। କଡ଼େଇଟାକୁ ଏବେ କଭର କରିନେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ବେକ୍ ହେବାକୁ ଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 25 ମିନିଟ୍ ପରେ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ ଛେନାପୋଡ଼ଟା ଭଲକି ବେକ୍ ହେଇଛି, କାହିଁକି ନା ଏହାର କଲର୍ ବି ଚେଞ୍ଜ ହେଇଯାଇଛି ଛେନାର, ଆଉ ସାଇଡ଼୍ରୁ ତାଟିଆର ଏଇଟା ଟିକେ ଟିକେ ଛାଡ଼ି ହେଇଯାଇଛି, ଯେମିତିକି କେକ୍ ଗୁଡ଼ାକ ନର୍ମାଲି ହେଇଥାଏ। ଏଇ ଟାଇମ୍ରେ ଆପଣ ଟୁଥପିକ୍ ହଉ ଅଥବା ଚାମଚ ଟିକେ ଭିତରେ ପୂରେଇକି ଛେନାପୋଡ଼ରେ ଚେକ୍ କରିପାରିବେ। ଯେତେବେଳେ ଏଇ ଯେଉଁ ଛେନାପୋଡ଼ଟା ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ଆକୁ ବାହାର କରିବା ତାଟିଆରୁ। ବର୍ତ୍ତମାନ ଛୋଟ ଛେନାପୋଡ଼ ଗୁଡ଼ାକ ଥଣ୍ଡା ହେଇଯାଇଛି। ଆପଣ ଦେଖିପାରୁଥିବେ ତାଟିଆର ସାଇଡ଼୍ରୁ ବେକ୍ ହେଲା ପରେ ଏଇଟା ଛାଡ଼ି ଆସିଛି। ତଥାପି ଆମେ ଟିକେ ଗୋଟେ ଛୁରୀ ନେଇକି ସାଇଡ଼୍ରୁ ଛଡ଼େଇ ଦେବା। ଏମିତି ଛଡ଼େଇବା ଦ୍ୱାରା ଛେନାପୋଡ଼ଟା ତାଟିଆରୁ ବାହାରି ଆସିବ। ଆପଣ ଦେଖିପାରୁଥିବେ ପଛପଟୁ କେତେ ବଢ଼ିଆ ପାଗରେ କିଣା ଛେନାପୋଡ଼ ପରି ଏଇଟା ପୋଡ଼ିଯାଇଛି ଆଉ ପିସ୍ତାଟା ବି ତା ସାଙ୍ଗରେ ପୋଡ଼ିଯାଇଛି। ବହୁତ ବଢ଼ିଆ ହେଇକି ଏଇଟା ବେକ୍ ହେଇସାରିଛି। ଛେନାପୋଡ଼ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଏବେ ଆମେ ନେଇଯିବା। ବଡ଼ ଛେନାପୋଡ଼ ଗୁଡ଼ାକ ଘଣ୍ଟା ଘଣ୍ଟା ଲାଗିଥିବା ବେଳେ ବେକ୍ ହେବା ପାଇଁ ଛୋଟ ଛେନାପୋଡ଼ ଗୁଡ଼ାକ 20-25 ମିନିଟ୍ ଭିତରେ ବେକ୍ ହେଇଯାଏ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଛେନାପୋଡ଼ ପିସେସ୍ ଗୁଡ଼ାକ ଉପରେ ଟିକେ ଟିକେ ପିସ୍ତା ରଖିକି ଗାର୍ନିସ୍ କରିନେବା। ଆପଣ ବି ଥରେ ଏଇ ପ୍ରୋସେସ୍ରେ ଛେନାପୋଡ଼ ଘରେ ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ବନିବ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ ଏତେ ଛୋଟ ଛୋଟ ସାଇଜ୍ର ଛେନାପୋଡ଼ ଦେଖିକି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଇ ଟାଇପ୍ର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।